ଯେ ଟିକେଟ୍ ଅସନ୍ତୋଷକୁ ନେଇ କଂଗ୍ରେସ ଭବନରେ ମଧ୍ୟ ତୁମୁଳ କାଣ୍ଡ ଦେଖିବାକୁ ମିଳିଲାଣି। ଆଜି ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ କରୁଛନ୍ତି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଓଟିଭି ମାଧ୍ୟମରେ ଦେଖାଉଛୁ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ଟିକେଟ୍ ଆଶାୟୀ ଥିଲେ ଶେଖ ଅମୀର ଅହମ୍ମଦ ମହମ୍ମଦ ଏବଂ ଦଳ ପକ୍ଷରୁ ରଶ୍ମି ମହାପାତ୍ରଙ୍କୁ ପ୍ରାର୍ଥୀ କରାଗଲା। ଏହାକୁ ବିରୋଧ କରି ଅମୀରଙ୍କ ବହୁ ସମର୍ଥକ ଏବଂ ଏକ ବାଇକ୍ ରାଲିରେ କଂଗ୍ରେସ ଭବନକୁ ଆସିଲେ ଏବଂ ପରେ ମୁଖ୍ୟ ଗେଟ୍ରେ ତାଲା ପକାଇ ନାରାବାଜି ଦେବା ପରେ କାର୍ଯ୍ୟାଳୟ ଭିତରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କଲେ। ନିରଞ୍ଜନ ରେଡ୍ଡି ଏ ବାବଦରେ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି।
ରାଜ୍ୟ କଂଗ୍ରେସ ଭବନରେ ଆଜି ତୁମୁଳ କାଣ୍ଡ ଘଟିଛି, ଯେଉଁଟାକି କଂଗ୍ରେସ ପକ୍ଷରୁ ଯେଉଁ AICC ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଆଜି ସନ୍ଧ୍ୟା ଠିକ୍ ରାତି 8ଟା ବେଳେ କଂଗ୍ରେସ ଭବନରେ ତୁମୁଳ କାଣ୍ଡ ଭଙ୍ଗାରୁଜା ହେଇଛି, ଯେଉଁଟାକି ଆପଣମାନେ ଜାଣିଥିବେ AICC ପକ୍ଷରୁ ଏକାମ୍ର ବିଧାନସଭା ପ୍ରାର୍ଥୀ ଘୋଷଣା ହେଇଛନ୍ତି, ଯେଉଁଟାକି ରଶ୍ମି ମହାପାତ୍ରଙ୍କୁ ବିଧାନସଭା ପାଇଁ ପ୍ରାର୍ଥୀ କରିଛି କଂଗ୍ରେସ। ତାଙ୍କୁ ବିରୋଧ କରିକି ଶେଖ ଅମୀର ମହମ୍ମଦଙ୍କ ସମର୍ଥକମାନେ ଏକ ବିରାଟ ମୋଟରସାଇକେଲ ରାଲିରେ ଆସିକି ପହଞ୍ଚିଥିଲେ କଂଗ୍ରେସ ଭବନରେ ଏବଂ କଂଗ୍ରେସ ଭବନରେ ପହଞ୍ଚିବା ପରେ ପ୍ରଥମେ ଗେଟ୍ରେ ତାଲା ପକାଇଥିଲେ। ମୁଖ୍ୟ କଂଗ୍ରେସ ଭବନର ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ତାଲା ପକାଇକି ପୁଣି ବାହାରକୁ ଯାଇଥିଲେ। କଂଗ୍ରେସ ଭବନର ପରିସରରେ ଥିବା ଗେଟ୍ରେ ପୁଣି ତାଲା ପକାଇଲେ। ତାଲା ପକାଇକି କିଛି ସମୟ ପରେ ସେଠି ବସି ଧାରଣାରେ ବସିଲେ, ସ୍ଲୋଗାନ ଦେଇଥିଲେ ଏବଂ ଯେଉଁଟାକି DCC president ଅର୍ଥାତ୍ ଭୁବନେଶ୍ୱର DCC president ଅଛନ୍ତି ମାନସ ଚୌଧୁରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ସ୍ଲୋଗାନ ଦେବା ପରେ କିଛି ସମୟ ସେଠି ଧାରଣାରେ ସ୍ଲୋଗାନ ଦେଇଥିଲେ ଏବଂ PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। ସ୍ଲୋଗାନ ଦେବା ପରେ ପୁଣି କିଛି ଉଠି ଆସିଲେ, ଗେଟ୍କୁ ତାଲା ଖୋଲିଲେ, ପୁଣି କଂଗ୍ରେସ ଭବନରେ ପଶିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୁବକ, ଯେଉଁଟା ଶେଖ ଆମିର ମହମ୍ମଦଙ୍କ ସମର୍ଥକମାନେ ଆସିକି କଂଗ୍ରେସ ଭବନରେ ଭଙ୍ଗାରୁଜା କରିଛନ୍ତି। ଇଏ ହେଉଛି ଦେଖିପାରୁଥିବେ ସେଇ ଚିତ୍ର। ମାନସ ଚୌଧୁରୀଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି ଦେଇଥିଲେ ଏବଂ ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳୀ ବିଧାନସଭା ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଭାବରେ ଯାହାକୁ ଟିକଟ ମିଳିଛି ରଶ୍ମି ମହାପାତ୍ରଙ୍କୁ ବିରୋଧ କରିକି ନାରାବାଜି ଦେଇଥିଲେ। ଶେଷରେ ପୁଣି ଗେଟ୍ର ଫାଟକ ତାଲା ଖୋଲିକି ଭିତରେ ପ୍ରବେଶ କରିଥିଲେ, ଯେଉଁଟାକି ରାହୁଲ ଗାନ୍ଧୀଙ୍କର ବଡ଼ ହୋର୍ଡ଼ିଂ ରହିଥିଲା ବା ପୋଷ୍ଟର ରହିଥିଲା, ତାଙ୍କୁ ଚିରିଦେଲେ। ଚିରିବା ପରେ ପୁଣି ପ୍ରବେଶ କରିଥିଲେ କଂଗ୍ରେସ ଭବନ ଭିତରକୁ। ଭବନ ଭିତରେ ପ୍ରବେଶ କରିବା ପରେ କମ୍ପ୍ୟୁଟର, ଚେୟାର, ଟେବୁଲ, ବିଭିନ୍ନ ଆସବାବପତ୍ର ଭାଙ୍ଗିଦେଇ ଚୁରମାର କରିକି ସେଇ ଶେଖ ଆମିର ମହମ୍ମଦଙ୍କ ସମର୍ଥକ ପୁଣି ଏଠୁ ଫେରାର ହେଇଯାଇଛନ୍ତି।
ଓକେ।
କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, OTV।